Hello friends, welcome to my channel Shiksha with Preeti. ଆଜି ଆମେ ଯେଉଁ ଆନସିଏଣ୍ଟ ହିଷ୍ଟ୍ରି ପଢ଼ୁଛେ, ସେଇ ହିଷ୍ଟ୍ରି ସିରିଜରେ ପଢ଼ିବା ଅଶୋକ, ମୌର୍ଯ୍ୟ ବଂଶର ଶାସକ ଅଶୋକ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ବିନ୍ଦୁସାର, ବିନ୍ଦୁସାରଙ୍କର ପୁତ୍ର ଅଶୋକ। ଅଶୋକଙ୍କର କ'ଣ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି। ଅଶୋକଙ୍କର ଜନ୍ମ କେବେ ହେଇଥିଲା? 304 ବିସି। ଏହାପରେ କ'ଣ ହେଇଥିଲା? ଅଶୋକ ତାଙ୍କ ବାପାଙ୍କର ବଡ଼ ପୁତ୍ର ନଥିଲେ। ତାଙ୍କ ବାପାଙ୍କର ବଡ଼ ପୁତ୍ର କିଏ ଥିଲେ? ସୁସୀମା। ସୁସୀମା ଥିଲେ ବିନ୍ଦୁସାରଙ୍କର ବଡ଼ ପୁତ୍ର। ଆଉ ବିନ୍ଦୁସାର ଚାହୁଁଥିଲେ ସୁସୀମା ତାଙ୍କର ରାଜା ହୁଅନ୍ତୁ, ତାଙ୍କ ପରେ ସୁସୀମା ମଗଧର ରାଜା ହୁଅନ୍ତୁ। କିନ୍ତୁ ଅଶୋକ ତାଙ୍କର ପ୍ରଥମ ପୁତ୍ର ନଥିଲେ ମଧ୍ୟ ଅଶୋକ ମିଲିଟାରୀ ସ୍କିଲରେ ବହୁତ ଡେଭଲପଡ ଥିଲେ, ନିଜକୁ ସେ ବହୁତ ବଳଶାଳୀ ଥିଲେ। ସେଥିପାଇଁ ଅଶୋକ କ'ଣ କରିଥିଲେ, ଆଉ ବହୁତ କ୍ରୁଏଲ ବି ଥିଲେ। ତାଙ୍କ ଇନିସିଆଲ ଷ୍ଟେଜରେ ସେ ବହୁତ କ୍ରୁଏଲ ଥିଲେ। ଆମେ ଯଦି ଅଶୋକଙ୍କର ପୁରା ଲାଇଫ ଦେଖିବା, ପୁରା ଲାଇଫ ଷ୍ଟୋରି ଦେଖିବା, ତାହେଲେ ସବୁଠି ଅଶୋକଙ୍କୁ ଆମେ ଗୋଟେ ପିସ୍ ଲଭର ଶାସକ ଭାବରେ ପାଇବା। ସବୁଠି ସେ ଶାନ୍ତିକୁ ପ୍ରୋତ୍ସାହିତ କରିଛନ୍ତି, କିନ୍ତୁ ତାଙ୍କ ଇନିସିଆଲ ଶାସନ ସମୟରେ, ତାଙ୍କ ଇନିସିଆଲ ଷ୍ଟେଜରେ ସେ ବହୁତ କ୍ରୁଏଲ ଥିଲେ ବୋଲି ମାନାଯାଏ। କେବେ ତାଙ୍କର ଜନ୍ମ ହେଇଥିଲା? 304ରେ। ସନ୍ ଅଫ୍ ବିନ୍ଦୁସାର। କାହାର ପୁତ୍ର ସେ? ବିନ୍ଦୁସାରଙ୍କର। ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର। ଅଶୋକଙ୍କର ଜନ୍ମ ହେଲା ବେଳେ ନାଁ କ'ଣ ଥିଲା? ଅଶୋକ ପ୍ରିୟଦର୍ଶୀ ଦେବନମ ପ୍ରିୟା। ଏହାର ଅର୍ଥ କ'ଣ? ପ୍ରିୟଦର୍ଶୀର ଅର୍ଥ ହେଉଛି ବିଲଭଡ ଅଫ the ଗଡ, ଭଗବାନଙ୍କର ପ୍ରିୟ। ଓକେ, ଅଶୋକ ତାଙ୍କ ନାଁ କ'ଣ ପାଇଁ ଦିଆଯାଇଥିଲା ନା, ଅଶୋକ ତାଙ୍କ ପାଇଁ ନା ଏଥିପାଇଁ ଦିଆଯାଇଥିଲା, ସେ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ମାତା ସେତେବେଳେ କହିଥିଲେ, ତାଙ୍କ ମା ସେତେବେଳେ କହିଥିଲେ ଯେ ମୁଁ ଶୋକରୁ ମୁକ୍ତ ହେଇଗଲି, ମୁଁ ଅଶୋକ ହେଇଗଲି, ସେ ତାଙ୍କ ଦୁଃଖରୁ ମୁକ୍ତ ହେଇଗଲେ ବୋଲି କହିଥିଲେ। ତେଣୁ ଅଶୋକଙ୍କର ନାଁ ଅଶୋକ ରଖାଯାଇଥିଲା ସେବେଠୁ। ସେ ଏତେ କ୍ରୁଏଲ ଥିଲେ, ତାଙ୍କ ପିଲାଦିନେ ଏତେ କ୍ରୁଏଲ ଥିଲେ, ସେ ତାଙ୍କର 90, କୁହାଯାଏ ଯେ 99 ବ୍ରଦରକୁ ମାରିକି କିଙ୍ଗସିପ୍ ହାସଲ କରିଥିଲେ ବା ରାଜା ହେଇଥିଲେ। He killed his 99 brother for kingship. Kingship ପାଇଁ ସେ ତାଙ୍କର 99 ବ୍ରଦରକୁ ମାରିଥିଲେ ବୋଲି କୁହାଯାଏ। ତାଙ୍କର କିଙ୍ଗଡମ କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା? ୱେଷ୍ଟରେ ଆଫଗାନିସ୍ତାନ, ଇଷ୍ଟରେ ବାଂଲାଦେଶ। ୱେଷ୍ଟରେ ଯଦି ଇଣ୍ଡିଆ ମ୍ୟାପ୍ ଦେଖିବା, ଓକେ, ଇଣ୍ଡିଆ ମ୍ୟାପ୍ର ଏଠି ହେଲା ଆଫଗାନିସ୍ତାନ, ଏଇଠି ହେଲା ବାଂଲାଦେଶ। ଓକେ, ୱେଷ୍ଟରେ ଆଫଗାନିସ୍ତାନରୁ ଇଷ୍ଟରେ ବାଂଲାଦେଶ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଥିଲା ବା ତାଙ୍କର କିଙ୍ଗଡମ ଆଫଗାନିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ଥିଲା। ଆଉ ବାକି ଯେତିକି ଇଣ୍ଡିଆନ ସବକଣ୍ଟିନେଣ୍ଟ ରହିଛି, ଇଣ୍ଡିଆନ ସବକଣ୍ଟିନେଣ୍ଟରୁ ଟୋଟାଲ ହୋଲ୍ ସବୁ ଏରିଆ ହିଁ ଅଶୋକ ଅଧିକାର କରିନେଇଥିଲେ, କେବଳ କାହାକୁ କାହାକୁ ଛାଡ଼ିକି। Almost the whole Indian subcontinent except Kerala, ଏଠି ଆମର କେରଲା, ତାମିଲନାଡୁ, ଏଠି ତାମିଲନାଡୁ ଆଣ୍ଡ ଶ୍ରୀଲଙ୍କା। ଏଠି ଇଣ୍ଡିଆର ପଡ଼ୋଶୀ ରାଷ୍ଟ୍ର ହେଲା ଶ୍ରୀଲଙ୍କାକୁ ଛାଡ଼ିକି ଆଉ ସବୁକୁ ସେ ଟୋଟାଲ ଇଣ୍ଡିଆନ ସବକଣ୍ଟିନେଣ୍ଟକୁ ନିଜର କରିଥିଲେ, ନିଜ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରାଇଥିଲେ। Bindusara wanted Susima to be king. Before become king, Ashoka work as a governor of Ujjaini. ଯେତେବେଳେ ସେ କିଙ୍ଗ ହେଇନଥିଲେ ସେତେବେଳେ କ'ଣ କରୁଥିଲେ? ସେତେବେଳେ କ'ଣ ହେଉଥିଲା, ରାଜାଙ୍କର ବଡ଼ ପୁଅ ରାଜା ହେଉଥିଲେ, କିନ୍ତୁ ଅନ୍ୟ ପୁଅମାନେ ମଧ୍ୟ ମିଲିଟାରୀ ସ୍କିଲରେ ଡେଭଲପଡ ଥିଲେ, କାରଣ ସେମାନେ ମଧ୍ୟ ଯୁଦ୍ଧ ସମୟ ଯେତେବେଳେ ଆସିବ ସେମାନେ ମଧ୍ୟ ପାର୍ଟ ନେବାକୁ ପଡ଼ିବ ନା, ସେମାନଙ୍କୁ ହିସ୍ସା ନେବାକୁ ପଡ଼ିବ। ତେଣୁ ଅଶୋକ ଯେତେବେଳେ ଉଜ୍ଜୟିନୀର ଗଭର୍ଣ୍ଣର ହେଇ କାମ କରୁଥିଲେ ସେତେବେଳେ ସେ ବହୁତ ସାରା ମିଲିଟାରୀ ସ୍କିଲ୍ ଶିଖିଥିଲେ। ମିଲିଟାରୀ ବିଲକୁଲ ଆର୍ମିରେ ସେ ପୁରା ଏକ୍ସପର୍ଟ ହେଇଯାଇଥିଲେ, ଯୁଦ୍ଧ କ୍ଷେତ୍ରରେ ସେ ପୁରା ଏକ୍ସପର୍ଟ ହେଇଯାଇଥିଲେ। ଆଉ ସେ ଏତେ କ୍ରୁଏଲ ଥିଲେ, ଯେହେତୁ ତାଙ୍କର 99 ବ୍ରଦରକୁ ମାରିଥିଲେ, ତାଙ୍କ ନାଁ ଥିଲା ଚଣ୍ଡା ଅଶୋକ। ଚଣ୍ଡା ଅଶୋକର ଅର୍ଥ ହେଉଛି କ'ଣ? କ୍ରୁଏଲ ଅଶୋକ। ଚଣ୍ଡା ଅଶୋକର ଅର୍ଥ ହେଉଛି କ୍ରୁଏଲ ଅଶୋକ। ପରେ ସେ କିପରି ଭାବରେ ତାଙ୍କର ହେଲା ପିସ୍ ଆଡ଼କୁ ତାଙ୍କର ଆଗମନ ହେଲା, ସେ ବିଷୟରେ ଆମେ ସବୁ ଦେଖିବା।
ତାଙ୍କର କ୍ୟାପିଟାଲ ଥିଲା ପାଟଳିପୁତ୍ର। ପାଟଳିପୁତ୍ର ହେଉଛି ତାଙ୍କର କ୍ୟାପିଟାଲ ଥିଲା, ଯାହାକି ମଡର୍ଣ୍ଣ ଡେଜ୍ର ପାଟନା, ବିହାର। ମଡର୍ଣ୍ଣ ଡେଜ୍ର ପାଟନା ବିହାର ତାଙ୍କର କ୍ୟାପିଟାଲ ଥିଲା। ତାଙ୍କର କ୍ୟାପିଟାଲ ତ ପାଟଳିପୁତ୍ର ଥିଲା, କିନ୍ତୁ ୟା ବାଦେ ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ ରହିଥିଲା। ପ୍ରୋଭିନ୍ସିଆଲ କ୍ୟାପିଟାଲ ଚାରି ତାଙ୍କ ବିଲକୁଲ ତାଙ୍କ ସାମ୍ରାଜ୍ୟରେ, ତାଙ୍କ କିଙ୍ଗଡମରେ ସେ ଚାରିଟା ପ୍ରୋଭିନ୍ସରେ ଡିଭାଇଡ୍ କରିଥିଲେ। ସେ ଯେଉଁ ପ୍ରୋଭିନ୍ସେସରେ ଡିଭାଇଡ୍ କରିଥିଲେ, ସେ ତାର ଚାରିଟା କ୍ୟାପିଟାଲ ମଧ୍ୟ ଥିଲା। ସେ ପ୍ରୋଭିନ୍ସିଆଲ କ୍ୟାପିଟାଲ ଗୁଡ଼ିକ ହେଲା ୱେଷ୍ଟରେ ଉଜ୍ଜୟିନୀ, ଇଷ୍ଟରେ ତୋଷାଲି, ନର୍ଥରେ ତକ୍ଷଶିଳା ବା ତକ୍ଷଶିଳା, ଯେଉଁଟାକୁ ଓଡ଼ିଆରେ କହିଲେ ତକ୍ଷଶିଳା ବୋଲି ଆମେ କହିଥାଏ। ସାଉଥରେ ସୁବର୍ଣ୍ଣଗିରି। ସାଉଥରେ ତାଙ୍କର କ୍ୟାପିଟାଲ ଥିଲା ସୁବର୍ଣ୍ଣଗିରି। ଏହିପରି ଭାବରେ ତାଙ୍କର ଚାରିଟା କ୍ୟାପିଟାଲ ସବୁ ପ୍ରୋଭିନ୍ସେସରେ ଗୋଟେ ଗୋଟେ କ୍ୟାପିଟାଲ ରହିଥିଲା। ୱେଷ୍ଟରେ ଉଜ୍ଜୟିନୀ, ଇଷ୍ଟରେ ତୋଷାଳି, ନର୍ଥରେ ତକ୍ଷଶିଳା ଆଉ ସାଉଥରେ ସୁବର୍ଣ୍ଣଗିରି। ଏହିପରି ଭାବରେ ତାଙ୍କର ଚାରି ଦିଗରେ ଚାରିଟା କ୍ୟାପିଟାଲ ରହିଥିଲା, କିନ୍ତୁ ତାଙ୍କ ନିଜର କ୍ୟାପିଟାଲ ଥିଲା ପାଟଳିପୁତ୍ର, ମଡର୍ଣ୍ଣ ଡେଜ୍ର ପାଟନା। ତାପରେ ଦେଖିବା ଦ ଏପିକ୍ କଳିଙ୍ଗ ୱାର। ସେ କିପରି ଅଶୋକ କିପରି ପିସ୍ ଲଭର ହେଲେ? ଫାଷ୍ଟ ତ ସେ ଏତେ କ୍ରୁଏଲ ଥିଲେ, ସେ କିପରି ଭାବରେ ପିସ୍ ଲଭର ହେଲେ, ତାକୁ ନେଇକି ଅନେକ ଅନେକ ଷ୍ଟୋରି। ଆମେ ଯେହେତୁ ଆମ ଓଡ଼ିଆ, ଆମେ ଏ ବିଷୟରେ ସବିଶେଷ ଜ୍ଞାନ ରଖିବା ଜରୁରୀ। ଯେହେତୁ ଆମ କଳିଙ୍ଗ ୱାର ହେଇଥିଲା ଆମ ସହିତ ଅଶୋକଙ୍କର, ଏହାର ବହୁତ ବହୁତ ଷ୍ଟୋରି ମଧ୍ୟ ଜଣାଯାଏ। କିଏ କୁହେ ଯେ କଳିଙ୍ଗ ରାଜାଙ୍କ ପାଖକୁ ସେ ମ୍ୟାରେଜ ପ୍ରପୋଜାଲ ପଠେଇଥିଲେ, ତାଙ୍କର କଳିଙ୍ଗ ରାଜା ମନା କରିବାରୁ ଯୁଦ୍ଧ କରିଥିଲେ। କିଏ କୁହେ ଯେ କଳିଙ୍ଗକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ ଜିତି ପାରିନଥିଲେ, ବିନ୍ଦୁସାର ଜିତି ପାରିନଥିଲେ, ସେଥିପାଇଁ ଅଶୋକ ଚାହୁଁଥିଲେ ଜିତିବା ପାଇଁ। ଏପରି ଭାବରେ ଅନେକ ଅନେକ ଷ୍ଟୋରି ଅଛି, କିନ୍ତୁ ଏ ଷ୍ଟୋରି ଉପରେ କୌଣସି ସେପରି ଇନସ୍କ୍ରିପସନ୍ ବା ସୋର୍ସ ଆମକୁ ମିଳିନାହିଁ। କେବଳ ଏସବୁ ମନଗଢ଼ା ବୋଲି ମଧ୍ୟ ମାନାଯାଏ। ଓକେ, ଏବେ ଦେଖିବା ଦ ଏପିକ୍ କଳିଙ୍ଗ ୱାର। କେବେ ଯୁଦ୍ଧ ହେଲା? ଅଶୋକଙ୍କର ଯେଉଁ କିଙ୍ଗସିପ୍ ହେଇଥିଲା, ଯେଉଁ ତାଙ୍କର ଥ୍ରୋନ୍ ହେଇଥିଲା, ତାଙ୍କ ଉପରେ ଥ୍ରୋନ୍ରେ ବସିଥିଲେ ସିଏ, ତାଙ୍କର ଯେଉଁ କ୍ରାଉନ୍ ହେଇଥିଲା, ସେ ରାଜା ହେଇଥିଲେ, ଯେଉଁ ସିଂହାସନ ଆରୋହଣ କରିଥିଲେ, କ'ଣ ହେଇଥିଲା ସେଇ ଟାଇମ୍ରେ? ସେ ତାଙ୍କର ଆକ୍ଚୁଆଲି ପିରିୟଡ଼ ହେଉଛି ଅଶୋକଙ୍କର 273 ବିସିରେ, ସେ ବିସିରୁ 232 ବିସି। କିନ୍ତୁ କ'ଣ ହେଇଥିଲା, ସେ ଯେବେ ରାଜ୍ୟ ଶାସନ କରିବା ଆରମ୍ଭ କରିଦେଇଥିଲେ, କିନ୍ତୁ ତାଙ୍କର ରାଜ୍ୟ ସିଂହାସନ ଆରୋହଣ ହେଇପାରିନଥିଲା। ତାଙ୍କ ଶାସନ କରିବାର 4 ବର୍ଷ ପରେ ତାଙ୍କର ସିଂହାସନ ଆରୋହଣ କାର୍ଯ୍ୟ ହେଇଥିଲା, କାରଣ ବହୁତ ସାରା କନଫ୍ଲିକ୍ଟ ଲାଗିକି ରହିଥିଲା, ଯେହେତୁ ସେ ତାଙ୍କ ବାପାଙ୍କର ବଡ଼ ପୁଅ ନଥିଲେ। କେବେ ହେଇଥିଲା? ହଉ, ଏବେ କଳିଙ୍ଗ ୱାର ଦେଖିବା। କଳିଙ୍ଗ ୱାର କ'ଣ କେବେ ହୋଇଥିଲା? ତାଙ୍କ ରାଜତ୍ୱର ନାଇନ୍ଥ ଇୟରରେ, ninth year of Ashoka kingship. ତାଙ୍କ କିଙ୍ଗସିପ୍ର ନାଇନ୍ଥ ଇୟରରେ କଳିଙ୍ଗ ୱାର ହେଇଥିଲା। କେବେ? 261 BC। 261 ବିସିରେ କଳିଙ୍ଗ ୱାର ହେଇଥିଲା।
କ'ଣ ହେଇଥିଲା ଏଇ ଯୁଦ୍ଧରେ? 100,000 ପିପୁଲ ମରିଥିଲେ ଏଇ ଯୁଦ୍ଧରେ। Killed by Ashok's army. ଅଶୋକଙ୍କ ଆର୍ମି ଦ୍ୱାରା, ଅଶୋକଙ୍କ ସୋଲଜରମାନଙ୍କ ଦ୍ୱାରା ଏଇ ଯୁଦ୍ଧରେ 100,000 ଆର୍ମି ମରିଥିଲେ ବୋଲି କୁହାଯାଏ। ଏଇ ଯୁଦ୍ଧ ହୋଇଥିଲା କୋଉଠି? ଦୟା ନଦୀ କୂଳରେ। ଆମ ଓଡ଼ିଶାରେ ଯେଉଁ ଦୟା ନଦୀ ରହିଛି, ସେ ଦୟା ନଦୀ କୂଳରେ ହେଇଥିଲା। ଏମିତିକି କହାବତ ଅଛି କି ଦୟା ଏତେ ଅଶୋକ ଏତେ ଲୋକଙ୍କୁ ମାରିକି ଏତେ ମୁଣ୍ଡ ଗଡ଼େଇ ଦେଇଥିଲେ ଯେ ଦୟା ନଦୀର ପାଣି ବିଲକୁଲ ରେଡ୍ ହେଇଯାଇଥିଲା। ରକ୍ତ ନଦୀରେ ଦୟା ନଦୀକୁ ସେ ପରିଣତ କରିଦେଇଥିଲେ। ଏତେ କ୍ରୁଏଲ ଥିଲେ। ଆଉ କ'ଣ ହେଇଥିଲା ଏ ବିଷୟରେ ମୁଁ କୋଉଠୁ ଅଧିକ ବିବରଣୀ ଆମେ କେମିତି ପାଏ? ଅଶୋକଙ୍କର 13th rock ଏଡିକ୍ଟରୁ ଆମେ ୟା ବିଷୟରେ ଜାଣିଥାଏ। 13th rock edict describe about Kalinga War. Ashok's 13th rock edict describe about Kalinga War. ଅଶୋକଙ୍କର 13ତମ ଯେଉଁ ଶିଳାଲେଖ ରହିଛି, ସେଇ ଶିଳାଲେଖରୁ ଆମକୁ କଳିଙ୍ଗ ୱାର ବିଷୟରେ ଅଧିକ ଜାଣିବାକୁ ମିଳେ। ଆଉ ଏଇ 13th rock edict ହେଉଛି ଅଶୋକଙ୍କର। ଯେତିକି ରକ୍ ଏଡିକ୍ଟ ସେ ତାଙ୍କ ଲାଇଫରେ କରିଛନ୍ତି, ବହୁତ ସାରା, ସବୁ ଅଲ୍ ଓଭର ୱାର୍ଲଡରେ ବହୁତ ସାରା ରକ୍ ଏଡିକ୍ଟ ଅଶୋକଙ୍କର ରହିଛି, କିନ୍ତୁ 13th rock edict ସବୁଠାରୁ ଲାର୍ଜେଷ୍ଟ ରକ୍ ଏଡିକ୍ଟ ବା ଲାର୍ଜେଷ୍ଟ ଇନସ୍କ୍ରିପସନ୍ କାହାର? ଅଶୋକଙ୍କର। 13th rock edict ହେଉଛି ଅଶୋକଙ୍କର ସବୁଠାରୁ ଲାର୍ଜେଷ୍ଟ ରକ୍ ଏଡିକ୍ଟ। ଓକେ, କଳିଙ୍ଗ ୱାରରେ ଏଇସବୁ ଘଟଣା ଘଟିଲା ପରେ ତାଙ୍କୁ ରିଅଲାଇଜ୍ ହେଲା, ତାଙ୍କ ରକ୍ ଏଡିକ୍ଟ ଅନୁସାରେ ଯାହା ଡେସ୍କ୍ରିପସନ୍ ଅଛି, ତାଙ୍କୁ ରିଅଲାଇଜ୍ ହେଲା ଯେ ହିଂସାରେ କିଛି ବି ନାହିଁ ଆଉ ସବୁ କିଛି କେଉଁଥିରେ ଅଛି? ଅହିଂସାରେ। ଲୋକମାନଙ୍କ ଉପରେ ମୁଁ ମାରିକି ତାଙ୍କୁ ଜୟ କରିପାରିବି ନାହିଁ। ତେଣୁ ଲୋକମାନଙ୍କ ମନରେ ଯଦି ମୁଁ ନିଜର ସ୍ଥାନ ବନେଇ ପାରିଲି, ମନକୁ ଯଦି ମୁଁ ଜୟ କରିପାରିଲି, ତାହେଲେ ମୁଁ ହିଁ ଉତ୍ତମ ରାଜା ହେଇପାରିବି। ୟା ପରେ ସେ ବିଲକୁଲ ଚେଞ୍ଜ ହେଇଯାଇଥିଲେ। ଅହିଂସାକୁ, ହିଂସାକୁ ବିଲକୁଲ ତ୍ୟାଗ କରିଥିଲେ, ଭାଓଲେନ୍ସକୁ ବିଲକୁଲ ତ୍ୟାଗ କରିକି ନନ୍ ଭାଓଲେନ୍ସର ପୂଜା କରିଥିଲେ। ତେଣୁ ସେ ଦେଖିଲେ ଯେ କେଉଁ ଧର୍ମ ମୁଁ ଗ୍ରହଣ କଲେ। ତା ପୂର୍ବରୁ, ତାଙ୍କ ପୂର୍ବରୁ ବିନ୍ଦୁସାର ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୁଖ୍ୟତଃ ଜୈନ ଧର୍ମର ପୃଷ୍ଠପୋଷକତା କରିଥିଲେ। କିନ୍ତୁ ଅଶୋକ କ'ଣ କରିଥିଲେ? ଦେଖିଲେ ଯେ, ଖୋଜିଲେ ଯେ କେଉଁ ଧର୍ମରେ ମୁଁ ଅହିଂସାକୁ ପୂଜା କରିପାରିବି। ତେଣୁ ସେ ଦେଖିଲେ ବୁଦ୍ଧିଜିମ୍ ହେଉଛି ଅହିଂସାର ପୂଜାରୀ, ବୁଦ୍ଧିଜିମ୍ରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ସେ ବୁଦ୍ଧିଜିମ୍କୁ କନଭର୍ଟ ହେଲେ। ତାପରେ କ'ଣ ହେଲା? ସେ ଯେଉଁ ଚଣ୍ଡା ଅଶୋକ ତାଙ୍କୁ କୁହାଯାଉଥିଲା, ତାପରେ ତାଙ୍କୁ କୁହାଗଲା ଧର୍ମା ଅଶୋକ। ଏହାର ଅର୍ଥ କ'ଣ? Piece lover Ashok. Dharma ଅଶୋକର ଅର୍ଥ ହେଉଛି ପିସ୍ ଲଭର ଅଶୋକ। ଏହାପରେ ସେ ଯେଉଁ ବୁଦ୍ଧିଜିମ୍କୁ କନଭର୍ଟ ହେଲେ, ତାଙ୍କର ମେଣ୍ଟର କିଏ ରହିଲେ? ବୁଦ୍ଧ ଧର୍ମର ନିୟମ ଅନୁସାରେ ଜଣେ ବୁଦ୍ଧିଷ୍ଟ ମଙ୍କ ହିଁ ତମକୁ ବୁଦ୍ଧ ଧର୍ମରେ ଗ୍ରହଣ ଦୀକ୍ଷିତ କରାଇଥାଏ। ତେଣୁ ତାଙ୍କର ମେଣ୍ଟର ଯିଏ ରହିଲେ, ସେ ହେଲେ ମୋଗଲିପୁତ୍ତ ତିସା। ଏଇଟା ବହୁତ ଟାଇମ୍ ପରୀକ୍ଷାରେ ଆସିଥାଏ। ମୋଗଲିପୁତ୍ତ ତିସା ହେଉଛନ୍ତି ତାଙ୍କର ମେଣ୍ଟର।
ଆମ୍ବ, ପଣସ, ଶାଗ ହେଇଛି, ଶାଗ
ମେଣ୍ଟର ଅଫ୍ ଅଶୋକ। ଅଶୋକ ଯେଉଁ ବୁଦ୍ଧିଷ୍ଟ ମଙ୍କ ମୋଗଲିପୁତ୍ତ ତିସା ହେଉଛନ୍ତି ଅଶୋକଙ୍କର ମେଣ୍ଟର, ଯିଏକି ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହାପରେ ସେ କ'ଣ କରିଥିଲେ? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ଅର୍ଗାନାଇଜ କରିଥିଲେ। କୋଉଠି? Conduct Buddhist Council
ଏଇ ଲିପି ନାଗନଦୀ ଯୋଉ ଲିପିର ଦି ଘର ଛାଡିକି ଜାଗାଟା।
in Pataliputra.
ଏଇଠୁ ଗଲାବେଳକୁ ହଁ, ଲିପି ଘର ପାଖରେ ତ, ଲିପି ଘର ଦେଇକି ଟିକେ ବାଟ ଛାଡିକି ଜାଗାଟା।
Pataliputra ଯେହେତୁ ତାଙ୍କର କିଙ୍ଗଡମ୍ ଥିଲା, ସେ କିଙ୍ଗଡମ୍ରେ ସେ ତାଙ୍କ ନିଜ ରାଜଧାନୀରେ ହିଁ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରିଥିଲେ ବା କଣ୍ଡକ୍ଟ କରିଥିଲେ, ଯାହା କାହାର ପ୍ରେସିଡେନ୍ସିରେ? Under the Moggaliputta Tissa's presidency.
ଜାଗାଟା ଦେଖିକି
Tissa's presidency. ତାଙ୍କର ପ୍ରେସିଡେନ୍ସିରେ ସେ କ'ଣ କରିଥିଲେ? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ କରିଥିଲେ। ୟା ପୂର୍ବରୁ ଅଲଗା ଫାର୍ଷ୍ଟ ଆଉ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ମଧ୍ୟ ଅର୍ଗାନାଇଜ କରାଯାଇଛି। ଯେତେବେଳେ ବୁଦ୍ଧିଷ୍ଟ ରିଲିଜନ, ବୁଦ୍ଧ ରିଲିଜନ ଆମେ ପଢ଼ିବା, ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ିବା, ସେତେବେଳେ ସେ ବିଷୟରେ ଜାଣିବା। ତାଙ୍କର ଧର୍ମ କିପରି ଥିଲା, ସେ ଯେଉଁ ଧର୍ମକୁ ଆସିଲା ପରେ ତାଙ୍କ ଧର୍ମର ସେ କିପରି ଭାବରେ ପ୍ରମୋଟ କରିଥିଲେ ଆଉ କ'ଣ କ'ଣ ସେ ନିଜେ ନିଜେ ଅର୍ଗାନାଇଜ କରିଥିଲେ, କିପରି ଭାବରେ ବଦଳି ଗଲା ପରେ ତାଙ୍କ ନେଚର କିପରି ଥିଲା, ସେଟା ଦେଖିବା। ୟା ବାଦ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ତାଙ୍କର ଧର୍ମ କିପରି ଥିଲା,
ନା, ସେଠି ଅଛି ଯୋଉ ଏବେ ସାଗର ଯୋଉ
ଯାହାକୁ କି ଧମ୍ମା ବୋଲି କୁହାଯାଏ।
ଯାଇକି
କ'ଣ କରିଥିଲେ ସେ? Practice truthfulness and non violence. Non violence ଆଉ ଟ୍ରୁଥଫୁଲନେସ୍ର ସେ ପ୍ରାକ୍ଟିସ୍ କରିଥିଲେ।
କଲଣି ଖାଇଗଲେଣି।
ଆଉ କ'ଣ କରୁଥିଲେ? ସେ ସଜେଷ୍ଟ କରୁଥିଲେ ତାଙ୍କ ପ୍ରଜାମାନଙ୍କୁ। ଏପରିକି ସେ ଏମିତି ତାଙ୍କ ରାଜ୍ୟରେ ଶାସନ କରିଥିଲେ ଯେ ଟ୍ୟାକ୍ସ ମଧ୍ୟ ସେ ସମସ୍ତଙ୍କୁ ଜବରଦସ୍ତି କରିନଥିଲେ। ଯେ ଟ୍ୟାକ୍ସ ଦେଲା ଦେଲା, ଯେ ନଦେଲା ନାହିଁ। ସେ ଏତେ ଭାବରେ ଚେଞ୍ଜ ହେଇଯାଇଥିଲେ ଯେ ସେ ପ୍ରଜାମାନଙ୍କୁ ନିଜର ପୁତ୍ର ବୋଲି କହୁଥିଲେ। ରାଜାମାନେ ସେ ହେଉଛି ସମସ୍ତଙ୍କର ପ୍ୟାରେଣ୍ଟସ୍ ଭଳି, ସେ ସମସ୍ତଙ୍କର ପିତା ଭଳି। ଆଉ କ'ଣ କରୁଥିଲେ? ସମସ୍ତଙ୍କୁ ସେ ସଜେଷ୍ଟ କରୁଥିଲେ everybody should serve
ତାଙ୍କର ଆଉ ଗୋଟେ ଜାଗାରେ ରାସ୍ତା କଡ଼ରେ
parents and teachers.
ଗେଟ୍
Parents ଆଉ ଟିଚର୍ସ ମାନଙ୍କୁ ସର୍ଭିସ ଦେବା ଜରୁରୀ ବୋଲି ଅଶୋକ ସମସ୍ତଙ୍କୁ ସଜେଷ୍ଟ କରୁଥିଲେ। Avoid animal sacrifices, tolerance towards all religions. Abolished animal sacrifices. ତାପରେ ତାଙ୍କର କ'ଣ ଥିଲା? ସବୁ ଧର୍ମ ପ୍ରତି ସେ ସମାନ ଚିନ୍ତାଧାରା ରଖୁଥିଲେ। ସେ ନିଜେ ଯଦିଓ ବୌଦ୍ଧ ଧର୍ମାବଲମ୍ବୀ ଥିଲେ, ଯେପରିକି ଲେଟର ଷ୍ଟେଜରେ ଆମେ ଦେଖିବା ଆସିଛନ୍ତି ସବୁ ମୁସଲିମ ଶାସକମାନେ, ବହୁତ ସାରା ଶାସକ ଏମିତି ବି ଅଛନ୍ତି ଯେଉଁମାନେ କି ଆମ ହିନ୍ଦୁସ୍ତାନ ଉପରେ ଆମକୁ ଜବରଦସ୍ତି ମୁସଲିମ ଧର୍ମରେ ଦୀକ୍ଷିତ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଅଶୋକଙ୍କର ସେମିତି କିଛି ବି ନଥିଲା। ଅଶୋକଙ୍କର ସବୁ ଧର୍ମ ପ୍ରତି ଟଲରାନ୍ସ ଥିଲା। ସବୁ ଧର୍ମକୁ ସେ ସମାନ ଭାବରେ ଦେଖୁଥିଲେ। ଯିଏ ନିଜ ଇଚ୍ଛା ଅନୁସାରେ ଯେଉଁ ବି ଧର୍ମର ପୃଷ୍ଠପୋଷକତା କରିପାରିବ। ଯେ ଅଶୋକ ଯେ ବୁଦ୍ଧିଜିମ୍ ଥିଲେ, ତାର ମତଲବ ଏଇଆ ନୁହଁ କି ସେ ସମସ୍ତଙ୍କୁ ଜବରଦସ୍ତି ତାଙ୍କ ରାଜ୍ୟର ପ୍ରଜାମାନଙ୍କୁ ବୁଦ୍ଧିଜିମ୍ କରାଇବେ, ସେମିତି ନେଚର ତାଙ୍କର ନଥିଲା। ଟଲରାନ୍ସ ଟୁୱାର୍ଡସ୍ ଅଲ୍ ରିଲିଜିଅନ୍, ସବୁ ରିଲିଜିଅନ୍ ପ୍ରତି ତାଙ୍କର ସମାନ ଚିନ୍ତାଧାରା ରହିଥିଲା, ଟଲରାନ୍ସ ରହିଥିଲା। ସେ ସବୁ ଧର୍ମକୁ ରେସ୍ପେକ୍ଟ ଦଉଥିଲେ। ଆଉ ସେ କ'ଣ ଚାହୁଁଥିଲେ? Conquest through Dhamma, not war.
ଆଉ ଆସିବୁନି, ଗାଧେଇକି ଖାଇପଡ଼ିବୁ। ଖାଇସାରିଛି, ଏବେ ଯିବ ଆଉ କି ଆସିବୁ? ଆଉ ଆସିବୁ।
ସେ ୱାର୍ ଉପରେ ବିଲକୁଲ ବି ବିଲିଭ୍ କରୁନଥିଲେ। କାହା ଉପରେ ଚାହୁଁଥିଲେ ଯେ ଧର୍ମ ଦ୍ୱାରା ମୁଁ ସାରା ପୃଥିବୀରେ ବିଜୟ ଲାଭ କରେ, ସମସ୍ତଙ୍କ ମନରେ ମୁଁ ବିଜୟ ଲାଭ କରେ। ଆଉ ବୁଦ୍ଧିଜିମକୁ ଯଦି ଆଜି ୱାର୍ଲଡ ୱାଇଡ୍ ଗୋଟେ ସ୍ଥାନ ମିଳିଛି, ତାହେଲେ ସେ କେବଳ ହିଁ କେବଳ ଅଶୋକଙ୍କ ପାଇଁ। ବୁଦ୍ଧିଜିମକୁ ସେ ପୁରା ୱାର୍ଲଡରେ ଫେମସ୍ କରିବା ପାଇଁ, ୱାର୍ଲଡର ଲୋକମାନଙ୍କ ମନରେ ବୁଦ୍ଧିଜିମକୁ ବସେଇବା ପାଇଁ ଚାହୁଁଥିଲେ। ଆଉ ଯଦି ବୁଦ୍ଧିଜିମର ଆଜି ୱାର୍ଲଡ ୱାଇଡ୍ କିଛି ଗୋଟେ ଭ୍ୟାଲୁ ରହିଛି, ତାହା କେବଳ ହିଁ କେବଳ ଅଶୋକଙ୍କ ପାଇଁ, କାରଣ ସେ ଧର୍ମ ଦ୍ୱାରା ହିଁ ସମସ୍ତଙ୍କ ହୃଦୟକୁ ଜିତିବା ପାଇଁ ଚାହୁଁଥିଲେ। ୱାର୍ରେ ସେ ବିଲିଭ୍ କରୁନଥିଲେ। ଆଉ କଳିଙ୍ଗ ୱାର୍ ଥିଲା ତାଙ୍କ ଜୀବନର ଲାଷ୍ଟ ୱାର୍। ତାପରେ ସେ କେବେ ୱାର୍ ହିଁ କରିନଥିଲେ, କେବେ ଯୁଦ୍ଧ ହିଁ କରିନଥିଲେ। ଆଉ ଧର୍ମାର ପ୍ରପୋଗେସନ୍ ପାଇଁ ସେ ଧର୍ମା ମହାମାତ୍ରାସ ଆପଏଣ୍ଟେଡ୍ କରୁଥିଲେ। Ashok sent missionaries to other kingdom, like other kingdom, ଯୋଉ ଛୋଟ ଛୋଟ କିଙ୍ଗଡମ୍ ସବୁ ରହିଥିଲା ଅଲଗା ଏରିଆରେ, ଯୁଦ୍ଧ ତ ସେ କରୁନଥିଲେ, ତେଣୁ ମିଶନାରୀ ପଠେଇକି ସେମାନଙ୍କୁ ବୌଦ୍ଧ ଧର୍ମ ବିଷୟରେ ପ୍ରଚାର ପ୍ରସାର କରିବା ପାଇଁ କହୁଥିଲେ। କିଙ୍ଗଡମ୍ ଲାଇକ୍ ଚୋଳ, ପାଣ୍ଡ୍ୟ, ଚୋଳ, ପାଣ୍ଡ୍ୟ, ପାଣ୍ଡ୍ୟସ୍, ଏମାନଙ୍କ ପାଖକୁ ମିଶନାରିଜ ପଠାଉଥିଲେ। ୟା ବାଦେ ସେ ବହୁତ ସାରା ମିଶନାରୀ ଅଲଗା ଅଲଗା ଦେଶକୁ ମଧ୍ୟ ପଠେଇଛନ୍ତି, ଲାଇକ୍ ବ୍ରହ୍ମଦେଶ, ଶ୍ରୀଲଙ୍କା। He sent Sono and Uttar to Brahmadesh. Brahmadesh means ଆଜିର ମିଆଁମାର। ମିଆଁମାର ହେଉଛି ପୁରୁଣା ସମୟର ବ୍ରହ୍ମଦେଶ, ତାର ନ୍ୟୁ ନେମ୍ ହେଉଛି ମିଆଁମାର। He sent son Mahendra and daughter Sanghamitra to Sri Lanka. ସେ ସନ୍ ମହେନ୍ଦ୍ର ଆଉ ଡଟର ସଂଘମିତ୍ରାକୁ ଶ୍ରୀଲଙ୍କା ପଠାଇଥିଲେ ବୁଦ୍ଧିଜିମର ପ୍ରପୋଗେସନ୍ ପାଇଁ ବା ବୁଦ୍ଧିଜିମର ପ୍ରଚାର ପ୍ରସାର ପାଇଁ। ତାପରେ ତାଙ୍କର ଇନସ୍କ୍ରିପସନ୍ ଦେଖିବା ବା ତାଙ୍କ ରକ୍ ଏଡିକ୍ଟ ଦେଖିବା। ଯଦି ରକ୍ ଏଡିକ୍ଟ ଆମେ ଦେଖିବା ବା ଇନସ୍କ୍ରିପସନ୍ ଦେଖିବା, most of his inscription written in Pali, written in Pali, Prakrit, ଯାହାକି ହେଲା ପ୍ରାକୃତ ଭାଷା, ପ୍ରାକୃତ ଆଣ୍ଡ ବ୍ରାହ୍ମୀ ଲିପି, ପାଲି ଆଣ୍ଡ ପ୍ରାକୃତ ଭାଷା ଆଣ୍ଡ ବ୍ରାହ୍ମୀ ଲିପି, ବ୍ରାହ୍ମୀ ଲିପି ଆଣ୍ଡ ପାଲି ଆଣ୍ଡ ପ୍ରାକୃତ ଭାଷା, ବ୍ରାହ୍ମୀ ସ୍କ୍ରିପ୍ଟ। ୟା ବାଦ ମୋଷ୍ଟ ଅଫ୍ his edict, ତାଙ୍କର ଯେଉଁ ଅଧିକାଂଶ ଏଡିକ୍ଟ, ଅଧିକାଂଶ ଇନସ୍କ୍ରିପସନ୍ ପାଲି ଆଉ ପ୍ରାକୃତ ଭାଷାରେ ଲେଖା ହେଇଛି ଆଉ ବ୍ରାହ୍ମୀ ଲିପିରେ। ବଟ୍ ୟା ବାଦ ଅଲଗା ଅଲଗା ଲାଙ୍ଗୁଏଜରେ ମଧ୍ୟ ଲେଖା ହେଇଛି, ଲାଇକ୍ ଗ୍ରୀକ୍, କାରଣ ତାଙ୍କ ପିତାଙ୍କ ପିତା ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରୁ ଗ୍ରୀକମାନଙ୍କ ସହିତ ମୌର୍ଯ୍ୟ ସମାଜର ଏକ ଅଲଗା ପ୍ରକାରର ସମ୍ବନ୍ଧ ରହିଥିଲା। ଖରୋଷ୍ଟି ଆଣ୍ଡ ଆର୍ମାଇକ୍।
ଏହିପରି ଏଇ ତିନି ଲାଙ୍ଗୁଏଜରେ ମଧ୍ୟ ତାଙ୍କର ଆହୁରି ଅନେକ ଇନସ୍କ୍ରିପସନ୍ ଗୁଡ଼ିକ ଲେଖା ହେଇଛି। କେତେକ ଇନସ୍କ୍ରିପସନ୍, ଅଧିକାଂଶ ଇନସ୍କ୍ରିପସନ୍ ତାଙ୍କର ପାଲି, ପ୍ରାକୃତି ଆଉ ପ୍ରାକୃତ ଭାଷା ଆଉ ବ୍ରାହ୍ମୀ ଲିପିରେ ଲେଖା ହେଇଛି। ଗ୍ରୀକ୍, ଆରମାଇକ୍ ଆଣ୍ଡ ଖରୋଷ୍ଠୀ ଲାଙ୍ଗୁଏଜରେ ମଧ୍ୟ ତାଙ୍କର ଇନସ୍କ୍ରିପସନ୍ ଲେଖା ହେଇଛି। ମୁଖ୍ୟତଃ ଲାଙ୍ଗୁଏଜ କିପରି ଭାବରେ ସେଇ ଟାଇମ୍ରେ ଇନସ୍କ୍ରିପସନ୍ ଡିସାଇଡ୍ ହେଉଥିଲା? ଲୋକେସନ୍ ଅଫ୍ the pillar. ସେ ଯେଉଁଠି ପିଲାରଟା, ଯେଉଁଠି ଇନସ୍କ୍ରିପସନ୍ ହେଉଥିଲା, ସେ ଏରିଆର ଲୋକେସନର ଲାଙ୍ଗୁଏଜକୁ ଦେଖିକି ଏହାର ରକ୍ ଏଡିକ୍ଟର ଲାଙ୍ଗୁଏଜ ହେଉଥିଲା। ଡିଫରେଣ୍ଟ ପ୍ଲେସେସ୍ ଅଫ୍ ବିହାର, ତାଙ୍କର ଇନସ୍କ୍ରିପସନ୍ ଅଧିକ ଦେଖିବାକୁ କେଉଁଠି ମିଳେ? ବିହାରରେ। ବିହାର ବହୁତ ସାରା ଜାଗାରେ ତାଙ୍କର ଇନସ୍କ୍ରିପସନ୍ ଆମେ ଦେଖେ। ୟା ବାଦ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଜଉଗଡ଼, ଗଞ୍ଜାମ, ଗଞ୍ଜାମର ଜଉଗଡ଼। ଆଉ ଓଡ଼ିଶାର ତ ଆମେ ସମସ୍ତେ ଯଦି ବୌଦ୍ଧ ଧର୍ମ କଥା ଆସିବ, ତାହେଲେ ଧଉଳିଗିରି ବା ଦୟାନଦୀ କୂଳରେ ଯେଉଁ ଧଉଳିଗିରି ରହିଛି, ସେଇଠାରେ ଆମେ ଅଶୋକଙ୍କର ରକ୍ ଏଡିକ୍ଟ ଦେଖିଥାଏ। ଧଉଳିଗିରି, ଭୁବନେଶ୍ୱର। ଓକେ, ଏଇ ପ୍ଲେସ୍ରେ ଆମେ ଅଶୋକଙ୍କର, ଓଡ଼ିଶା ପର୍ସପେକ୍ଟିଭରେ ଏଇ ପ୍ଲେସ୍ରେ ଆମେ ଅଶୋକଙ୍କର ରକ୍ ଏଡିକ୍ଟ ଦେଖିଥାଏ। The great Sarnath pillar. Sarnath ପିଲାରକୁ great କହିବାର କାରଣ କ'ଣ? କାରଣ ଆମ ଇଣ୍ଡିଆର ବର୍ତ୍ତମାନ ଯଦି ନ୍ୟାସନାଲ ଏମ୍ବେଲ ଆମେ ଦେଖିବା, ଆମର ଅଫିସିଆଲ ଏମ୍ବେଲ, ତାହେଲେ ଅଶୋକ ଚକ୍ର ବା ଅଶୋକଙ୍କର ଯେଉଁ ସ୍ତମ୍ଭ ରହିଛି, ତାକୁ ଆମେ କଏନରେ, ଆମ ପଇସାରେ, କରେନ୍ସିରେ ସ୍ଥାନ ଦେଇଛେ। ଓକେ, ସେଥିପାଇଁ ଆମେ ତାକୁ ଗ୍ରେଟ୍ କହୁଛେ। ସାରନାଥ ହେଉଛି this place, Sarnath ହେଉଛି ସେଇ ଜାଗା ଯେଉଁଠାରେ ବୁଦ୍ଧଦେବ ଯେତେବେଳେ ତାଙ୍କୁ ଜ୍ଞାନ ପ୍ରାପ୍ତ ହେଇଥିଲା, ସେ ତାଙ୍କ ପ୍ରଥମ ଜ୍ଞାନ ତାଙ୍କ ନିଜ ଭିତରୁ ଲୋକମାନଙ୍କୁ ଶୁଣାଇଥିଲେ। କେଉଁଠାରେ? ସାରନାଥ ଠାରେ। ତେଣୁ ସାରନାଥର ମହତ୍ଵ ରହିଛି। ଯେହେତୁ ଅଶୋକ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରୁଥିଲେ, ତେଣୁ ସେ ସାରନାଥରେ ଏକ ଲାୟନ କ୍ୟାପିଟାଲ ବନେଇଥିଲେ, ଗୋଟେ ସ୍ତମ୍ଭ ବନେଇଥିଲେ, ଯେଉଁ ପିଲାର ବନେଇଥିଲେ, ସେ ପିଲାର ବିଷୟରେ ଆମେ ପଢ଼ିବା। There are four lion mounted back to back on a circular abacus. କିପରି ଭାବରେ ସେଇଟା ଅଛି? Four lions mounted back to back on a circular abacus. Abacus ହେଉଛି କ'ଣ? ସେତେବେଳେ ସମୟର ଗଣନା ଯନ୍ତ୍ର। ଆମେ ମଧ୍ୟ ପିଲାଦିନେ କେହି କେହି ପଢ଼ିଥିବା। ଆବାକସ୍ ଉପରେ କ'ଣ ଚାରି ଜଣ, ଚାରିଟା ଲାୟନ୍ସ, ଲାୟନ୍ସ ହେଲା ସିଂହ, ଚାରିଟା ସିଂହ ବ୍ୟାକ୍ ଟୁ ବ୍ୟାକ୍ ଏମିତି ପଛକୁ ପଛ ପଛ କରିକି, ପରସ୍ପରକୁ ପଛ କରିକି ଥାନ୍ତି, ଯାହାକି ଆମେ ଆମ କଏନ୍ରେ ଦେଖିଥାଏ ଆଉ ମନି କରେନ୍ସିରେ ମଧ୍ୟ ଦେଖିଥାଏ। ଅଶୋକ ସ୍ତମ୍ଭ ବୋଲି ଆମେ ତାକୁ କହିଥାଏ, ଯାହାକୁ କି ଆମେ ଆମ ଇଣ୍ଡିଆନ୍ କଏନ୍ରେ ସ୍ଥାନ ଦେଇଛେ। ଏଇଟା ସେ କେବେ ବିଲ୍ଡ କରିଥିଲେ ବୋଲି ବହୁତ କନଫ୍ଲିକ୍ଟ ରହିଛି ଏଇ ଡେଟ୍ ଗୁଡ଼ିକୁ ନେଇକି। ବେସିକାଲି ଡେଟ୍ ସେଥିପାଇଁ ଆସେ ନାହିଁ ଏତେ ଏକ୍ଜାମରେ। 250 BC, 250 ବିସିରେ ଏଇଟା ବନା ହେଇଛି ବୋଲି ମାନା ଯାଏ। ହାଇଟ୍ ହେଉଛି 2.15 ମିଟର୍ସ ସାରନାଥ ପିଲାରର ହାଇଟ୍। ଆଉ ସାରନାଥ ପିଲାରରେ ଫୋର୍ ଲାୟନ୍ ତ ରହି ହିଁ ଛନ୍ତି, ତା ମଝିରେ ରହିଛି ଏପରି ଗୋଟେ ଚକ୍ର, ଯାହାକୁ କି ଆମେ ଆମ ଇଣ୍ଡିଆ ମ୍ୟାପ୍ରେ ମଧ୍ୟ ଦେଖିଥାଏ। ଏଇ ଚକ୍ରକୁ, ଏ ଚକ୍ର ଚାରିପଟେ ସେ ଆବାକସରେ ଆଉ କ'ଣ କ'ଣ ରହିଛନ୍ତି? ଲାୟନ୍ସ, ଗୋଟେ lion, bullock, horse and elephant. Okay, ଏଇ ଚାରିଟା ଜନ୍ତୁ ମଧ୍ୟ ତାର ରହିଛନ୍ତି କୋଉଠି? ଅଶୋକ ସ୍ତମ୍ଭରେ। ଆଉ ଯୋଉ ଇଏ ଅଶୋକ ଚକ୍ର ରହିଛି, ଅଶୋକ ଚକ୍ର ହେଉଛି ସାଇନ୍ ଅଫ୍ ଟ୍ରୁଥଫୁଲନେସ୍, ଟ୍ରୁଥଫୁଲନେସ୍ର ସାଇନ୍। ୟା ଦେହରେ କେତେଟା ଆକ୍ସିସ୍ ରହିଛି ବା କେତେଟା ସ୍ପୋକ୍ ରହିଛି? 24 spoke, 24 spokes in Ashoka Chakra. Ashoka ଚକ୍ରରେ 24 ସ୍ପୋକ୍ସ ରହିଛି। ଏ ହେଲା ଆମର ଦ ଗ୍ରେଟ୍ ସାରନାଥ ପିଲାର, ଯାହାକୁ କି ଅଫିସିଆଲ ଏମ୍ବଲେମ୍ ଅଫ୍ ଇଣ୍ଡିଆ କରାଯାଇଛି। ଏହା ହେଉଛି ଆମର ଅଫିସିଆଲ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ। ଏତିକି ହେଲା ଆମର ଅଶୋକଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଆମର ଅଶୋକ ଟପିକ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.